କାକିନାଡ଼ାରେ ବାତ୍ୟାର ଅଭୂତପୂର୍ବ ଦୃଶ୍ୟ। ମହାପ୍ରଭୁଙ୍କ ପାଦ ଛୁଇଁ ଚାଲିଗଲା ବାତ୍ୟା। ଏମିତି କିଛି ଚର୍ଚ୍ଚା ଏବେ ଜୋରଦାର ହେଉଛି। ଲୋକେ କହୁଛନ୍ତି ମାଡ଼ି ଆସିଲା ସମୁଦ୍ର, ମୂର୍ତ୍ତିର କିନ୍ତୁ କିଛି ହେଲା ନାହିଁ। ସମୁଦ୍ର କୂଳରେ ଅକ୍ଷୁଣ୍ଣ ଚତୁର୍ଦ୍ଧା ମୂର୍ତ୍ତି, ସେମିତି ବିରାଜମାନ ପ୍ରଭୁଙ୍କ ପରିବାର ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ। ଏମିତି ଦୃଶ୍ୟ ଦେଖି ଲୋକେ ମଧ୍ୟ ଭାବବିହ୍ୱଳ। ବାତ୍ୟାର ଭୟ ଟଳିଯିବା ପରେ ଏବେ ପୁରା କାକିନାଡ଼ା ଅଞ୍ଚଳବାସୀ ଆଶ୍ୱସ୍ତିର ନିଶ୍ୱାସ ଭରିଛନ୍ତି। ଗତକାଲି ଯେଉଁ ସମୁଦ୍ରରେ ପ୍ରାୟ 20 ମିଟର ଉଚ୍ଚ ଜୁଆର ଉଠୁଥିଲା, ସେହି ସମୁଦ୍ର ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଯାଇଛି। ଏହି ବାତ୍ୟା ବିଶେଷ କିଛି କ୍ଷତି ନ ଘଟାଇ କାକିନାଡ଼ା ସମୁଦ୍ର ଉପକୂଳଠାରୁ ବହୁ ଦୂରକୁ ଚାଲିଯାଇଛି। ଏହାକୁ ଈଶ୍ୱରଙ୍କ କୃପା ବୋଲି ମଧ୍ୟ କେହି କେହି କହୁଛନ୍ତି। ତେବେ କାକିନାଡ଼ାର ସମୁଦ୍ର କୂଳରେ ଏମିତି ଏକ ଅଦ୍ଭୁତ ଏବଂ ମନୋରମ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକି ଏଠାକାର ଲୋକଙ୍କ ବିଶ୍ୱାସକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଛି। ତାହା ହେଉଛି ସମୁଦ୍ର କୂଳରେ ଦଣ୍ଡାୟମାନ ଥିବା ପ୍ରଭୁ ଶ୍ରୀରାମ, ମାତା ସୀତା, ଭାଇ ଲକ୍ଷ୍ମଣ ଏବଂ ହନୁମାନଙ୍କ ଗତକାଲି ବାତ୍ୟା ଆସିବା ପୂର୍ବରୁ ଏହି ମୂର୍ତ୍ତିଗୁଡ଼ିକ ଯେମିତି ଥିଲା, ବାତ୍ୟା ଯିବା ପରେ ଆଜି ମଧ୍ୟ ସେହି ମୂର୍ତ୍ତିଗୁଡ଼ିକ ସେମିତି ହିଁ ସାଗର ଆଡ଼କୁ ମୁହଁ ରହିଛି।
ଠାକୁରଙ୍କ ମୂର୍ତ୍ତିକୁ
ସମୁଦ୍ରର ପାଣି ଏହି ମୂର୍ତ୍ତିଗୁଡ଼ିକୁ ଛୁଇଁ କିଛି ଆଗକୁ ଆସି ପୁଣି ସମୁଦ୍ର ମଧ୍ୟକୁ ଫେରିଯାଇଛି। ବେଳେବେଳେ କିଛି ଏମିତି ଅଭୂତପୂର୍ବ ବା ଅଲୌକିକ ଘଟଣା ଘଟେ, ଯାହା ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବା ଭାବିବା ପାଇଁ ବାଧ୍ୟ କରିଦିଏ ଏବଂ ଗତକାଲି କାକିନାଡ଼ାରେ ସେଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ସମୁଦ୍ର କୂଳରେ ବା ସମୁଦ୍ର ଉପକୂଳରେ, ଯେଉଁଠି ମାତା ସୀତା, ରାମ, ଲକ୍ଷ୍ମଣ ତା ସହିତ ହନୁମାନ ବିରାଜମାନ। ବାତ୍ୟା ଆସିଲା, ଚାଲିଗଲା, କିନ୍ତୁ ମୂର୍ତ୍ତିର କୌଣସି ପ୍ରକାର କ୍ଷତି ହେଲା ନାହିଁ, ଯାହାକୁ ଆଲୌକିକ ଘଟଣା ଭାବରେ ବିଚାର କରାଯାଉଛି।
ବାତ୍ୟା ଟଳିଛି, ବାତ୍ୟାର ଆଶଙ୍କା ମଧ୍ୟ ଟଳିଛି, କିନ୍ତୁ ଅଟଳ ରହିଛନ୍ତି କାକିନାଡ଼ାର ସମୁଦ୍ର କୂଳରେ ଥିବା ଏଇ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲିଠାରୁ ଆମେ ଏ ସ୍ଥାନରେ ଆସିଥିଲୁ ଏଠିକି ଏହି ସମୟରେ ଏବଂ ଗୋଟେ ମନୋରମ ଦୃଶ୍ୟ ଥିଲା। ଆମର ଦୃଷ୍ଟି ଏଠିକୁ ଆସିଲା, ଜଣେ କିଏ ବ୍ୟକ୍ତି ହୁଏତ ଘରେ ପୂଜା ପାଉଥିବା ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣିକି ଏଠିକି ବିସର୍ଜନ ପାଇଁ ରଖିଦେଇ ଯାଇଥିଲେ ବୋଧହୁଏ। ସେଠି ଯେଉଁ ରହିଛନ୍ତି ଧୀବର ସମ୍ପ୍ରଦାୟ ଲୋକ, ଏମାନେ ପୂଜାପୂଜି କରୁଥିଲେ। ମାତା ସୀତା, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ଭଗବାନ ବଜରଙ୍ଗବାଲିଙ୍କୁ ଆପଣ ଦେଖିପାରୁଥିବେ, ହନୁମାନଙ୍କୁ ଦେଖିପାରୁଥିବେ। ସମୁଦ୍ର ପାଣି ଆସିଲା ଯେତେବେଳେ ଆମେ ଭାବିଥିଲୁ ବାସ୍ତବିକ ଦର୍ଶକ ବନ୍ଧୁ ଯେ ହୁଏତ ଠାକୁରଙ୍କ ମୂର୍ତ୍ତିକୁ କାଳେ ଭସେଇ ନେବ କି, କାଳେ ସମୁଦ୍ର ଦୂରକୁ ଫିଙ୍ଗିଦେବ କି, କିନ୍ତୁ ପାଦ ସ୍ପର୍ଶ କରିକି କେବଳ ଯାଇଛି। ଯଦି ଆପଣ ଦେଖିପାରୁଥିବେ, ମୂର୍ତ୍ତି ଗୁଡ଼ିକର ପାଦକୁ ହିଁ ସ୍ପର୍ଶ କରିଛି, ଗୋଡ଼ ପର୍ଯ୍ୟନ୍ତ ବାଲି ଲାଗିଛି, ମାଟି ଲାଗିଛି, କିନ୍ତୁ ପୁରା ମୂର୍ତ୍ତିକୁ ଭସେଇ ପାରିନାହିଁ, ଭାଙ୍ଗି ପାରିନାହିଁ। ଦମ୍ଭର ସହିତ ସେ ମୂର୍ତ୍ତି ଗୁଡ଼ିକ ସେମିତି ରହିଛି, ଯେମିତି ଗତକାଲି ଏଇ ସମୟରେ ଏ ମୂର୍ତ୍ତି ଗୁଡ଼ିକ ଥିଲା, ଏବେ ବି ଠିକ୍ ସେମିତି ହିଁ ରହିଛି। ବୋଧହୁଏ ସମୁଦ୍ର ଅପେକ୍ଷା କରିଥିଲା ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଦ ପ୍ରକ୍ଷାଳନ ପାଇଁ ଏବଂ ସମୁଦ୍ରର ସେ ଅଭିପ୍ରାୟ ବୋଧହୁଏ ପୁରା ହୋଇଗଲା, ସେଥିପାଇଁ ସମୁଦ୍ର ପୁଣି ଦୂରକୁ ଚାଲିଯାଇଛି। ସମୁଦ୍ର ପାଣି ଗତକାଲି ଏଇ ଯେଉଁ ସ୍ଥାନ ରହିଛି ଏଠାରୁ ପାଖାପାଖି 100 ମିଟର ଦୂର ପର୍ଯ୍ୟନ୍ତ ଯାଇଥିଲା ଏବଂ ତାପରେ ରାତି ତମାମ ସୁ ସୁ ଗର୍ଜନ ଏବଂ ପବନ ସହିତ ବାତ୍ୟା ଆସିକି ପହଞ୍ଚିଲା। କିନ୍ତୁ ସ୍ୱାଭାବିକ କଥା ଗୋଟେ ଏବଂ ଆଶ୍ଚର୍ଯ୍ୟଚକିତ କରିବା ଭଳି କଥା, ବାତ୍ୟା କୌଣସି ପ୍ରକାର କ୍ଷତି ଘଟେଇ ପାରିଲା ନାହିଁ। ସମୁଦ୍ରର ପାଣି କେଉଁ ପର୍ଯ୍ୟନ୍ତ ଆସିଥିଲା ତାର ଗୋଟେ ପ୍ରମାଣ ଦେଖନ୍ତୁ। ଆମେ ଯେଉଁ ଜାଗାରେ ଅଛୁ ଏଠି ଛିଡ଼ା ହେବା ବି ଆମ ପାଇଁ ସକ୍ଷମ ନଥିଲୁ ଆମେ। ଏପର୍ଯ୍ୟନ୍ତ ଲହଡ଼ି ଆସୁଥିଲା ସକାଳ ସୁଦ୍ଧା ଏବଂ ଏବେ ସମୁଦ୍ର ସମ୍ପୂର୍ଣ୍ଣ ଦୂରକୁ ଚାଲିଯାଇଛି। ଯେଉଁ ସମୁଦ୍ରରେ ଗତକାଲି ଏହି ସମୟରେ ଅପରାହ୍ନ ସମୟରେ 20 ଫୁଟ ଉପରର ଉଚ୍ଚର ଲହଡ଼ି ଆସୁଥିଲା, ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି କାକିନାଡ଼ାର ସମୁଦ୍ର ଉପକୂଳ ଅର୍ଥାତ୍ ବଙ୍ଗୋପସାଗର। କୌଣସି ପ୍ରକାର କ୍ଷତି କେଉଁଠାରେ ହୋଇନାହିଁ, ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଗୋଟେ ଅଚିନ୍ତାର ନିଶ୍ୱାସ ସମସ୍ତେ ମାରୁଛନ୍ତି। କାକିନାଡ଼ା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ଲାଇନ୍ ଅଫିସର ମାନେ ବା ବିଭାଗ ମାନେ, ଯେ କୌଣସି ପ୍ରକାର କ୍ଷତି ଏ ବାତ୍ୟା କାକିନାଡ଼ାକୁ ବା ଆନ୍ଧ୍ରପ୍ରଦେଶକୁ ପହଞ୍ଚାଇ ପାରିନାହିଁ। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏହାକୁ ଆପଣ ସଂଯୋଗ ମନେ କରିପାରନ୍ତି ବା ଏକ ଚମତ୍କାର ମନେ କରିପାରନ୍ତି, କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ଘଟେ ଯାହା ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ ଏବଂ ବେଳେବେଳେ ଚିନ୍ତା କରିବା ପାଇଁ ବାଧ୍ୟ କରିଥାଏ, ବିଶ୍ୱାସ କରିବା ପାଇଁ ବାଧ୍ୟ କରିଥାଏ।
ଏମିତି ଘଟଣା ଯାହା ଘଟିଛି, କାକିନାଡ଼ାବାସୀ ଏହାକୁ ଦେଖି ଆଶ୍ଚର୍ଯ୍ୟ ଏବଂ ଏ ଖବର ଯିଏ ଶୁଣିବ ତାକୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ତେବେ ଏହି ପୁରା ଘଟଣାକୁ ବା ଏ ଚିତ୍ରକୁ ପୂର୍ବରୁ କଏଦ କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ସେ ଜାଗାକୁ ଯାଇଛନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କର ଅନୁଭବ କ'ଣ ଏବଂ ଏ ଚମତ୍କାରକୁ ନେଇ ସ୍ଥାନୀୟ ବାସିନ୍ଦା ସବୁ କ'ଣ କହୁଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ନଭେଶ, ବେଳେବେଳେ ଏମିତି ଘଟଣା ଘଟେ ଯାହା ଆପଣଙ୍କୁ ଚିନ୍ତା କରିବା ପାଇଁ ବା ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରେ। ଏହା ଚମତ୍କାର ନା ସଂଯୋଗ, ଏ ମଧ୍ୟ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ସ୍ଥାନୀୟ ବାସିନ୍ଦାଙ୍କର ଦୃଷ୍ଟିଭଙ୍ଗୀ କ'ଣ? କେବେଠାରୁ ଏ ମୂର୍ତ୍ତି ଏ ଜାଗାରେ ଦଣ୍ଡମାନ ଅଛି ଏବଂ ଏମିତି କ'ଣ ସବୁ ପ୍ରତିହତ ସହି ସାରିଛି ନା ଏ ପ୍ରଥମ ଥର ଥିଲା? ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ସବୁ ଚର୍ଚ୍ଚା ହେଉଛି?
କହିବା ତେବେ ସେ ମୂର୍ତ୍ତି ଯାହା ଆମେ ଆଲୋଚନା କରିଥିଲୁ, ଜାଣିବାକୁ ମଧ୍ୟ ପାଇଛୁ ଯେ କେହି କାହାଙ୍କ ଘରେ ପୂଜା କରିବା ପାଇଁ ସ୍ଥାପିତ କରାଯାଇଥିଲା, ତାକୁ ବିସର୍ଜନ କରିବା ପାଇଁ ଅଣାଯାଇଥିଲା ଏବଂ କେହି ସେଠି ବିସର୍ଜନ କରିବା ପୂର୍ବରୁ ଯୋଉ ରହିଛି ଓଡ଼ିଆ ସମ୍ପ୍ରଦାୟ ଲୋକମାନେ ତାକୁ ସ୍ଥାପିତ କରିବା ପାଇଁ ଅନୁରୋଧ କରିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସେଠି ସ୍ଥାପିତ କରି ଚାଲି ଯାଇଥିଲେ। ବାକି ଯଦି ଆମେ କହିବା ଏହା ଏକ ସଂଯୋଗ ନା ଏକ ଆଶ୍ଚର୍ଯ୍ୟଜନକ ଘଟଣା, ବାସ୍ତବିକ ଏହା ସଂଯୋଗ ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ। ବ୍ୟକ୍ତିଗତ ଭାବେ ଯଦି ମତେ ପଚାରିବେ, ଈଶ୍ୱରଙ୍କ ସ୍ୱରୂପ କୁ ମୁଁ ବିଶ୍ୱାସ କରେନି। ଈଶ୍ୱର ଶୂନ୍ୟ ରୂପୀ ଏବଂ ବିଭିନ୍ନ ସ୍ୱରୂପରେ ତାଙ୍କୁ ବିଶ୍ୱାସ ଦେଖାଯାଏ, ଯିଏ ଚାହିଁବ ଯେମିତି ଦେଖିପାରିବ। କିନ୍ତୁ ନିହାତି ଭାବରେ ଜଣେ ନାସ୍ତିକ ଭିତରେ ବି ଗୋଟେ ଆସ୍ତିକର ଭାବନାକୁ ସେ ମୂର୍ତ୍ତି ଏବଂ ଘଟଣା ଯାହା ଘଟିଲା ପୁରା ତାକୁ ସେ ହୃଦୟରେ ତାକୁ କହିବା ଯେ ଗଭୀରତମ ପ୍ରଦେଶକୁ ନେଇଯାଉଛି। ଏବଂ ଗତକାଲି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବାକୁ ଯାଉଥିଲା, ସେଇ ସମୟରେ ଆମେ ସେଇଠି ପହଞ୍ଚିଥିଲୁ, ଠିକ ସେଇ ସମୟ ଯୋଉ ସମୟରେ ସୁଟ୍ କରୁ ଆଜି, ଅର୍ଥାତ 12ଟା ବେଳେ, 12:30 ବେଳେ। ଏବଂ ସେ ମୂର୍ତ୍ତି ଆମେ ଭାବିନଥିଲୁ ବିଭୁ ଯେ ସେ ମୂର୍ତ୍ତି ଗୁଡ଼ିକ ସେମିତି ଇଣ୍ଟାକ୍ଟ ରହିବ, ଧରାଶାୟୀ ହୋଇଯିବ। କାରଣ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବ ଏବଂ ସେ ପବନକୁ ଭଙ୍ଗା ଦଦରା ମୂର୍ତ୍ତି ବା କେତେ ଦୂର ସହିପାରିବ? କିନ୍ତୁ ଭଙ୍ଗା ଦଦରା ହେଲେ ମଧ୍ୟ ସେ ମୂର୍ତ୍ତି କୌଣସି ସାଧାରଣ ବ୍ୟକ୍ତି ବିଶେଷ ନଥିଲା, ସ୍ୱୟଂ ଶ୍ରୀରାମଙ୍କର ଥିଲା ଏବଂ ଯାହାଙ୍କ ଜରିଆରେ ସଂସାର ପରିଚାଳିତ ହେଉଛି ଏବଂ ଯିଏକି ମାନବ ରୂପ ଧାରଣ କରିକି ମଣିଷକୁ ଜ୍ଞାନର ଆଲୋକ ପ୍ରଦାନ କରିବା କଥା, ତାଙ୍କର ମୂର୍ତ୍ତି ଏବଂ ତାଙ୍କ ମୂର୍ତ୍ତିକୁ ବା ପ୍ରକୃତି କେମିତି ବିଧ୍ୱସ୍ତ କରିପାରିବ? ଆଶ୍ଚର୍ଯ୍ୟଜନକ କଥା ହଉଛି, ମତେ ପାଦ ପର୍ଯ୍ୟନ୍ତ ରାମ ଏବଂ ସୀତା ଏବଂ ହନୁମାନ ଅଛନ୍ତି, ଭାଇ ଲକ୍ଷ୍ମଣ ମଧ୍ୟ ଅଛନ୍ତି, ତାଙ୍କ ପାଦ ପର୍ଯ୍ୟନ୍ତ ଆସିଥିଲା। ସେ ଭିଜୁଆଲ ମଧ୍ୟ ଆପଣ ଦେଖିପାରିବେ, ପାଦ ପର୍ଯ୍ୟନ୍ତ ସମୁଦ୍ରର ଢେଉ ଆସିଛି, ମାଟି ଲାଗିଛି ପାଦ ପର୍ଯ୍ୟନ୍ତ, ମସ୍ତକକୁ ଛୁଇଁ ପାରିନାହିଁ। କେମିତି ବା ଛୁଇଁବ? ଯୋଉ ଯିଏ ସମଗ୍ର ବ୍ରହ୍ମାଣ୍ଡକୁ ବନେଇଛନ୍ତି, ସାମାନ୍ୟ ସାଗର ବା ସମୁଦ୍ର ତାଙ୍କ ମସ୍ତକକୁ ଛୁଇଁ ବି ପାରିବ କେମିତି? ସ୍ଥାନୀୟ ବାସିନ୍ଦା ନିହାତି ଭାବେ ସମସ୍ତେ ଖୁସି ଅଛନ୍ତି, ସମୁଦ୍ର ଫେରି ଯାଇଛି ଏବଂ ଏ ବାତ୍ୟା ଟଳି ଯାଇଛି। କିନ୍ତୁ ନିହାତି ବ୍ୟକ୍ତିଗତ ଭାବେ ଯଦି ପଚାରିବେ, ମୁଁ ଏବଂ ଆମ କ୍ୟାମେରା ପର୍ସନ ରାଜଗୁରୁ, ଆମେ ଉଭୟ ଗତକାଲି ମଧ୍ୟ ଡିସ୍କସନ କରିଥିଲୁ ଏବଂ ଆଜି ଭାରି କ୍ୟୁରିଓସିଟି ମନ ଭିତରେ ଥିଲା ଯେ ଆମେ ଦେଖିବା ସେ ଚତୁର୍ଦ୍ଧା ମୂର୍ତ୍ତି ସେମିତି ରହିଛି ନା ଧରାଶାୟୀ ହେଇଛି। ଯେ ଦୂରରୁ ଆମେ ଦେଖିବାକୁ ପାଇଲୁ ସେ ମୂର୍ତ୍ତି ଗୁଡ଼ିକ ସେମିତି ଥିଲା, ସେମିତି ଅଛି, ଯେମିତି ପୂର୍ବରୁ ଥିଲା, ଗତକାଲି ଥିଲା ଏବଂ ଆଜି ମଧ୍ୟ ଅଛି। ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲୁ। ନିହାତି ଭାଇ ଏଟା ଐଶ୍ୱର୍ଯ୍ୟ ଚମତ୍କାର ହେଇଥାଇପାରେ, କିନ୍ତୁ ବାସ୍ତବିକ ବାତ୍ୟାକୁ ଅଟକେଇବାରେ ମୂର୍ତ୍ତି ଗୁଡ଼ିକର ଭୂମିକା କେତେ ରହିଛି ତାହା ତ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହିପାରନ୍ତି। କିନ୍ତୁ ବିଶ୍ୱାସ ହିଁ ଭଗବାନ ଏବଂ ସେ ଭଗବାନ ହିଁ ଆମେ କହିପାରିବା ନିଜକୁ ନିଜେ ରକ୍ଷା କରୁଛନ୍ତି ଏବଂ ପୁରା କାକିନାଡ଼ାବାସୀଙ୍କୁ ବୋଧହୁଏ
ବିଲକୁଲ ନଭେଶ, ଆମେ ଚିତ୍ରରେ ଦେଖୁଛେ ମୂର୍ତ୍ତିର ଅତି ନିକଟରେ ସମୁଦ୍ର କୂଳ, ଅର୍ଥାତ୍ ସମୁଦ୍ର ପାଣି ମାଡ଼ ମଧ୍ୟ ହେଇପାରିବ କେତେବେଳେ। ସେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା? ମୂର୍ତ୍ତିର କେତେ ପର୍ଯ୍ୟନ୍ତ ପାଣି ଚଢ଼ି ଯାଇଥିଲା? ସେ ସମୟର ଦୃଶ୍ୟ କ'ଣ ଥିଲା, କିଛିଟା ବର୍ଣ୍ଣନା କରିବେ?
ଦେଖନ୍ତୁ, ଯୋଉ ପୋଲିସ କର୍ମୀ ଅଛନ୍ତି ସେମାନେ ତ ହିନ୍ଦୀ କହିପାରୁନାହାନ୍ତି, ତେଲୁଗୁରେ ଯାହା ଆମ କ୍ୟାମେରା ପର୍ସନ କଥା ହଉଥିଲେ, ସେ ତାଙ୍କୁ କହିଲେ ଯେ ମୂର୍ତ୍ତିକୁ ପାର କରି କିଛି ବାଟ ପର୍ଯ୍ୟନ୍ତ ପାଣି ଆସିଲା। ସେମାନେ ସମସ୍ତେ ଭାବିଥିଲେ ଯେ ଏଇଟା ହଉଛି ସେ ଯୋଉ ଉପଡ଼ା ଯୋଉ ଗାଁ ରହିଛି, ସେଇ ଗାଁ ଠାରୁ କିଛି ଦୂର ଉପଡ଼ା ବିଚ୍, ଏବଂ ସେମାନେ ଭାବିଲେ ଯେ ବହୁତ ଦୂର ପର୍ଯ୍ୟନ୍ତ ପାଣି ଆସିବ, ତେଣୁ ସେମାନେ ପୂର୍ବରୁ ଆଲର୍ଟ ଥିଲେ। କିନ୍ତୁ ନିଜେ ସେମାନେ କହୁଛନ୍ତି ଯେ ପାଣି ଆସିଲା, ସେ ମୂର୍ତ୍ତିକୁ ପାର କରି କିଛି ବାଟ ଆସିଲା, ତାପରେ ପୁଣି ଥରେ ପାଣି ଫେରିଗଲା ଏବଂ ସନ୍ଧ୍ୟା ପରଠାରୁ ଆଉ ସେମିତି କୌଣସି ସ୍ଥିତି ସେମାନେ ଦେଖିନାହାନ୍ତି। ଅତି ବିଚିତ୍ର ଏବଂ ବିସ୍ମୟକର ଘଟଣା ନିହାତି ଭାବେ ଯେ ଭାଙ୍ଗିରୁଜି ଯାଇଥିବା ସେଇ ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ବିଖିରି ଯାଇନି, ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହୋଇନି ଏବଂ ସମୁଦ୍ର ସେଇଠୁ ଫେରିଯାଇ ସତ ଯେମିତି ସମୁଦ୍ର ତାଙ୍କର ପାଦ ଧୋଇଦେବା ପାଇଁ କି ଏ ବାତ୍ୟାର ରୂପ ନେଇଥିଲା ଏବଂ ବାତ୍ୟା ବୋଧ ହୁଏ ତାର ଶକ୍ତି ସେଇଠି ହରଣ କରିନେଲା। ବାତ୍ୟାର ଶକ୍ତି ବୋଧ ହୁଏ ଶ୍ରୀରାମ ସେଇଠି ହରଣ କରିନେଲେ ଯେତେବେଳେ ସେ ତାଙ୍କର ପାଦ ସ୍ପର୍ଶ କଲା, ବା ବୋଧ ହୁଏ ସମୁଦ୍ର ପାଣି ତାଙ୍କଠୁ କ୍ଷମା ମାଗି ପୁଣି ଥରେ ସମୁଦ୍ର ଭିତରକୁ ଚାଲି ଯାଇଛି ଏବଂ ସେମିତି ସମୁଦ୍ର ମୁଖା ହୋଇ ବର୍ତ୍ତମାନ ଯେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଏବେ ବି ଯେକୌଣସି ବ୍ୟକ୍ତି ଚାହିଁଲେ
ତାକୁ ଦେଖିପାରିବ। ସେ ବିସ୍ମୟକର, ଅତି ମନୋରମ ଏବଂ ଅତି ଆଧ୍ୟାତ୍ମିକତା ନଥିବା ବ୍ୟକ୍ତିର ହୃଦୟରେ ମଧ୍ୟ ଆଧ୍ୟାତ୍ମିକତା ଭରିଦେବା ଭଳି ଘଟଣା, ଯାହା କାକିନାଡ଼ ସମୁଦ୍ର କୂଳରେ ଘଟିଛି ଏବଂ ଆମେ ତାକୁ ପ୍ରତ୍ୟକ୍ଷରେ ଦେଖିକି ମଧ୍ୟ।
ବିଲକୁଲ, ଏବଂ ଏ ଘଟଣାର ସାକ୍ଷୀ ହେଉଛନ୍ତି ଏଇ ଚାରିଟି ମୂର୍ତ୍ତି ଏବଂ ଏହା ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ, ଗୁରୁତ୍ୱ ମଧ୍ୟ ବଢ଼ିଯିବ, ଆମେ ଏ ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ନଭେଶ।